ହଉଛି ଦେଖୁନୁ।
ବୋଲ ଗର୍ଜନ କରୁଥିଲୁ।
ମାନେ ରିଅଲ ସିଂହଟା ଭଳିଆ ପୁରା ଲାଗୁଛି ଯୋଉ ଗର୍ଜନ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୁଲି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ମୁଁ ଆସିକି ପହଞ୍ଚିଯାଇଛି ମୋ ମାଉସୀ ଘରେ, କାହିଁକିନା ମୁଁ ଆସିଛି ଜଟଣୀ ଗଣେଶ ପୂଜା ଦେଖିବା ପାଇଁ। ତ ଏବେ ଆମେ ମୋ ମଉସା, ମାଉସୀ, ମୁଁ ତିନି ଜଣ ଯାକ ବାଇକ୍ରେ ବାହାରୁଛୁ ଯିବା ପାଇଁ। ଚାଲନ୍ତୁ ଦେଖିବା ଜଟଣୀ ଗଣେଶ ଏଥର କେମିତି ହେଇଛି, ଚାଲନ୍ତୁ।
ଏପଟେ କଣ ଦେଖିବା।
ABCD ସବୁ ତକ।
ସିଂହ ହୁଁ ହୁଁ କେଡ଼େ ଜୋର ହଉଛି, କେଡ଼େ ଜୋର ସିଂହ ହୁଁ ହୁଁ ହଉଛି ଦେଖୁନୁ।
ବୋଲ ଗର୍ଜନ କରୁଥିଲୁ।
ମାନେ ରିଅଲ ସିଂହଟା ଭଳିଆ ପୁରା ଲାଗୁଛି ଯୋଉ ଗର୍ଜନ କରୁଛି। ଚାଲ, ଆଉ ତା ପାଟି ଭିତରେ ମତେ ଭିତରେ ତା
ଚାଲୁନ। ସ୍କେଲିଟନ ନା କଣ କହନ୍ତି ପରା?
ହଁ।
ପାଳଭୂତ
ଆଲୋ, ମୁଁ ବି ପାଳଭୂତ କହିସାରିଲାଣି ଭୁଲରେ, ସ୍କେଲିଟନ।
ସ୍କେଲିଟନ। ଟିକେ ଟିକେ ରାସ୍ତାକୁ ମନ ଇଚ୍ଛା ଗାଡି ଚଲଉଛନ୍ତି, ଭୟ ଲାଗୁଛି। ନାଇଁ ନା।
ୟା ଭିତରେ ସେଇଥିପାଇଁ ଫୋର ହ୍ୱିଲର ଆଣିଲେ ମାନେ ଭାରି ଅସୁବିଧା।
କଣ ଫୋର ହ୍ୱିଲର ଏଠି ଅଛି କଣ? ସେଇ ଟୁ ହ୍ୱିଲର।
ସେଇ ବା ଟୁ ହ୍ୱିଲର ଗୁଡା କେମିତି ଚଲଉଛନ୍ତି ନା ଫୋର ହ୍ୱିଲର ଆ ଭିତରେ ଗାଡି।
ଏଇଟା ଆଗରେ କଣ ଅଛି ବା? ଏଇଠି ଗଣେଶ ଅଛନ୍ତି। ଏଇଠି ବି ବିଶ୍ୱକର୍ମା। ଏଇ ଚପଲଟା ଦେଖୁନୁ।
ଫୋନ କରିବି ସେ ଭିତରକୁ ଗଲେ ଆଉ।
ଦେଖିକି ଦେଖିକି ଦେଖିକି। ଏଇଠିକା।
ସୁନ୍ଦର ଆଳତି କରୁଥିଲେ ସେଠି।
ହୁଁ ହୁଁ।
ଆଉ ଆଗକୁ ଯିବ ନା କଣ?
ନା, ଆମେ ସେଠି ଆଳତି ଦେଖିଲୁ, ମାନେ ବଢିଆ ଭାବରେ ହଉଥିଲା ସେଠି। ଯୋଉଠି ରହିଲା, ଯୋଉ ଭିତରକୁ ଗଲେ, ଯୋଉଠି ସ୍କେଲିଟନ ପକଉଥିଲା, ବଢିଆ ଭାବରେ ଆଳତି ହେଇଥିଲା ସେଠି।
ଆଉ ଆଗକୁ ଅଛି, ଯିବେ ନା କଣ?
ଯୋଉ ମୀନା ବଜାରଟା କୋଉ ପଟେ ପଛରେ?
ସେଇଠି ଆମେ ଯୋଉଟା ଆସିଥିଲେ ବା।
ଆସ, କିଏ ଛାଡ଼ିବ ସାର୍, ଫୋନ କର।